ହ୍ୟାଲୋ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। ଶୁଭ ଗୋଟେ ନୂଆ ବ୍ଲଗ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ଯୋଉଠି ଥିବେ, ଖୁସିରେ ଥିବେ, ଭଲରେ ଥିବେ। ତ ଆପଣମାନେ ତ ଜାଣିଛନ୍ତି, ମୁଁ କଣ୍ଟିନ୍ୟୁସ୍ ଭାବରେ ରାପିଡୋ ଉପରେ କାମ କରି ଆସିଛି ଆଉ ମୋଟର ମିନି ବ୍ଲଗ ବି ଆପଣମାନଙ୍କ ପାଇଁ ପକଉଛି। ତ ଲଙ୍ଗ ଭିଡିଓ ବନେଇବା ପାଇଁ ଆମକୁ ଦରକାର ଥିଲା ମୋଟୋ ବ୍ଲଗିଂ ସେଟଅପ୍। ତ ଫାଇନାଲି ଆମ ପାଖକୁ ମୋଟୋ ବ୍ଲଗିଂ ସେଟଅପ୍ ଆସିଯାଇଛି। ଆଉ ହଁ, ଗୋଟେ ଜିନିଷ ଆସିନି, ସେଇ ଜିନିଷଟା ଆପଣମାନଙ୍କୁ ଲାଷ୍ଟରେ କହିବି। ତ ଏବେ ଯୋଉ ଜିନିଷଟା ଆସିଛି ଆମ ପାଖକୁ, ଆପଣମାନଙ୍କୁ ମୁଁ ଏବେ ଜଣେଇବା ପାଇଁ ଚାହୁଁଛି ଯେ, ତ ଆସ, ସେଇ ପ୍ରଡକ୍ଟଟା କଣ ତ ଦେଖିବା।
हे, रहा नहीं जाता, तड़प ही ऐसी है ना।
ସେଟଅପ୍ ବନେଇ ଦେଇଛି। ତ ଆପଣଙ୍କ ଆଗରେ ଏବେ ମୁଁ ଖାଲି ୟାକୁ ସିଲ୍ ଖୋଲିବି। ତ ଯେହେତୁ ଏହି ହେଲମେଟକୁ ମୁଁ ଆଣିବାର ଥିଲା, ତ ଫାଇନାଲି ଆସିଯାଇଛି। ଯେହେତୁ ପାଖରେ ଦିଟା ମୋବାଇଲ ଅଛି ଆଉ ମୋବାଇଲ ଚିନ୍ ମାଉଣ୍ଟ ଗୋଟେ ମଗେଇ ଦେଇଛି। ତ ମୋବାଇଲରେ, ଏଇ ମୋବାଇଲରେ ଆମେ ରେକର୍ଡିଂ କରିବା, ଆଉ ଗୋଟେ ମୋବାଇଲ ଅଛି, ସେଇ ମୋବାଇଲରେ ଆମେ କାମ କରିବା। ରାପିଡୋ ଉପରେ ୟାକୁ ଚଲେଇବା। ତ ଏଇ ଯୋଉ ଜାଗାରୁ ଆଣିଛି, ତ ଆପଣମାନଙ୍କୁ କହିବି, ବିକେ ଡବଲ ବମିଖାଲ ଫ୍ଲାଇଓଭର ଯୋଉ ଅଛି, ତା ତଳୁ ସେ ସୋରୁମ ଅଛି। ତ ବହୁତ ଭଲ ଭଲ ହେଲମେଟ ବି ରଖାଯାଇଛି। ହେଲମେଟ ର ପ୍ରାଇସ୍ ମତେ ପଡିଲା 1960 ଟଙ୍କା। ମିରର ଆଗରେ ଯୋଉ ଜରିଟା ଲାଗିଛି, ଏ ଜରିକୁ ଆମେ ଏବେ ରିମୁଭ କରିବା। ହେଲା ତ ଭାଇ, ମାନେ ଭିତରେ ବାହାରେ ତମେ ଦେଖିବ ନା, ବାହାରୁ ମୋ ମୁହଁଟା ଦେଖାଯିବନି, ହେଲେ କିନ୍ତୁ ଭିତରେ ଯଦି ମୁଁ ଦେଖିବି, ପୁରା ପରିଷ୍କାର ଭାବରେ ସବୁ ଦେଖାଯିବ। ଏବଂ ମୁଁ ପିନ୍ଧିବି, ଓ ଭାଇ, ପୁରା ମସ୍ତ କ୍ୱାଲିଟି ଭାବେ ଦେଖାଯାଉଛି। ହେଲା, ପରିଷ୍କାର ଭାବରେ ଆପଣମାନଙ୍କୁ ଏବେ ମୋଟୋ ବ୍ଲଗିଂ ର ଭିଡିଓ ଦେଖେଇବି। ତ ଚାଲ, ଏବେ ବାଇକ୍ ନେଇକି ଆମେ ଯିବା।
ରାପିଡରେ ଗୋଟେ ଏବେ ରାଇଡ ବାଜିଛି, ତ ମୁଁ ଏବେ ଯାଉଛି କଷ୍ଟମର ପାଖକୁ। ତ ଭାଇ, ମୁଁ ବାହାରିଲି, ଏବେ ମୁଁ ଯାଉଛି ତାଙ୍କ ପାଖକୁ 1 କିଲୋମିଟର। ତ ଭାଇ, ସକାଳୁ ସକାଳୁ ଆଜି ମୁଁ ବାହାରି ଆସିଛି। କାଲି ସନ୍ଧ୍ୟାବେଳୁ ସେଟଅପ୍ ରେଡି କଲି, ଯାଇଥାନ୍ତି ମୁଁ ଭିଡ଼ିଓ ବନେଇବା ପାଇଁ, ହେଲେ କିନ୍ତୁ କିଛି ସମୟ ଅପେକ୍ଷା କଲି, ହେଲେ ରାଇଡ ବାଜିଲା ନାହିଁ। ଗଲେ କାଲି ସକାଳେ ପଳେଇବା ଆଉ। ତ ସେଇଥିପାଇଁ ଫାଷ୍ଟ ରାଇଡକୁ ଆକ୍ସେପ୍ଟ କରିଛି। ଯଦି କ୍ୟାନସେଲ କରିଦେଲା ତ ଭାଇ ମୁଣ୍ଡ ଟିଣ ହେଇଯିବ। ଏମିତିରେ ତ ଗଲା ଭାଇ, 2 ଦିନ ଯାହା ଅପେକ୍ଷା କରିଛି, ହେଲେ କିନ୍ତୁ ରାଇଡ ହିଁ ଆସୁନି। ଗାଁକୁ ପଳେଇ ଯାଇଥିଲି। ଗାଁକୁ ଗଲା ପରେ ଯେତେବେଳେ ଆସିଲି, ରାଇଡ ଟୋଟାଲ ହିଁ ମିଳୁନି। ଏଇଠୁ ଲେଫ୍ଟ ଅପେକ୍ଷାରେ ଅଛନ୍ତି। ଓଟିପିଟା ମ୍ୟାଡ଼ାମ ଦେବେ। 1088 ଧରନ୍ତୁ। ଏ ମୋ ଫାଷ୍ଟ ରାଇଡ ତ ମୋ ରୁମରୁ ବାହାରିକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା ଆଉ ସରି। ମାର୍କେଟ ଆସିଲା ମାନେ ରାଇଡ ବାଜିବ, ରୁମରେ ବସିଥିବା ପର୍ଯ୍ୟନ୍ତ ଟୋଟାଲ ହିଁ ବାଜୁନି। କାଲି ଦିନ, କାଲି 3 ଘଣ୍ଟା ଭଳିଆ ବସିଲି ରୁମରେ, ହେ ଟୋଟାଲ ରାଇଡ ନାହିଁ। ଏଇଠି ନା ରେଟିଂ ଟିକେ କରିଦେବେ। ତ ଭାଇ, ଫାଷ୍ଟ ରାଇଡ ଏବେ କମ୍ପ୍ଲିଟ୍ ହେଇଗଲା। ତ ଫାଷ୍ଟ ରାଇଡରେ ମୋତେ ମିଳିଲା 25 ଟଙ୍କା, ଆକାଉଣ୍ଟକୁ ସାଙ୍ଗେ ସାଙ୍ଗେ ପଇସା। ରାପିଡୋ କରିବ ଭାଇ, ସାଙ୍ଗେ ସାଙ୍ଗେ ଆକାଉଣ୍ଟକୁ ପଇସା ହେଲା। ତ ଏଇ ରାଇଡରେ 25 ଟଙ୍କା ମିଳିଲା। ତ ଯିବା ଆଉ ଗୋଟେ ରାଇଡ ଅପେକ୍ଷା କରିବା ଏଇ ପାଖରେ। ସକାଳୁ ସକାଳୁ ଭାଇ ମୁଁ ବ୍ରସ୍ କରିନି ହେଲା। ମୁଁ ଭାବୁଛି କି ଏଇ ପାଖରେ କୋଉଠି ପାଣି ଦେଖିଲେ ବ୍ରସ୍ କରିଦେବା, ତାପରେ କୁଆଡ଼େ ଯିବା। ହଁ, ସୁବିଧା ଅଛି, ଏଇ ପାଖରେ ସୁବିଧା ଅଛି। ଏବେ ଯିବା, ବ୍ରସଟେ କରିଦେବା। ବେଷ୍ଟ ପରଫର୍ମାନ୍ସ, ୱାଓ! ଏମିତି ପରଫର୍ମାନ୍ସ ଯେମିତି ରହିଛି, ସେମିତି ରାଇଡ ଦୁମ୍ ଦୁମ୍ ଆସିତା ବୋଲେ ଭଲ ହୁଅନ୍ତା। ଦେଖାଯାଉ କଣ ହଉଛି। ଭାଇ, 3 ଦିନ ଯାକ ମତେ ଏମିତି ଥଣ୍ଡା ହେଇଯାଇଥିଲା ଯେ ମୁଁ ଆଉ କାମ ବି କରିପାରୁନଥିଲି। ଆଜି ଯେହେତୁ ଖାତା ଖୋଲିଛି, କଣ କେମିତି ଇନକମ୍ ହଉଛି ତ ଦେଖିବା। ତ ଏବେ ଆଉ ଗୋଟେ ରାଇଡ ଆସିଯାଇଛି ବାଣୀ ବିହାରରୁ 2 କିଲୋମିଟର। ତ କୋଉ ଜାଗା ଯିବେ ତ ମୁଁ ଜାଣିନି, ହେଲେ କିନ୍ତୁ ତାଙ୍କୁ ପିକଅପ୍ କଲା ପରେ ଜଣା ପଡିବ ସେ କୋଉ ଜାଗା ଯିବେ। ତ ଏଇଭଳିଆ ଭାଇ ମୁଁ କାମ କରୁଛି। ତ ପ୍ରାୟ ସାଙ୍ଗସାଥି ମାନେ ମତେ ଫୋନ କରୁଛନ୍ତି କି ସେ କାମ କଣ, କେମିତି କଣ କରୁଛୁ, ଟିକେ ବୁଝିପାରୁନି ମୁଁ। ଆଚ୍ଛା, ଠିକ ଅଛି, ମୁଁ କହିଲି ବୁଝେଇଦେବି ସବୁ, ଟାଇମ ଆସୁ। ମାଇ ଗଡ୍, କଷ୍ଟମର ଏଇ ପାଖରେ ଛିଡା ହେଇଛନ୍ତି। ଓକେ, ରାପିଡୋ ଆସନ୍ତୁ, ଆଗ ଆଡେ ଟିକେ ଆସନ୍ତୁ। ପେମେଣ୍ଟ ଦେଇକି ବସି ପଡ, ଓଟିପି ପଛରେ ଦବ। ମତେ ଦିଅ। କଣ ପାଇଁ ନା ଏଟା ଅଟୋ ଷ୍ଟାଣ୍ଡ ନା, ଆମକୁ ପାଟି କରିବେ। କୋଉଠି ଯିବା କହିଲା? ଏ ଭିତର ଆଡେ ଯିବା ତ? ଆଚ୍ଛା ହଉ, ବସ ବସ, ଡାଇରେକ୍ଟ ବସ। ହଉ, ଠିକ ଅଛି, ବସ, ଧର, ମୁଁ ଗାଡିକୁ ଷ୍ଟାର୍ଟ କରିଦିଏ। ସୁବିଧା ହଉଛି ତ? କମ୍ଫର୍ଟେବଲ ହଉଛି ତ? ନହେଲେ ବ୍ୟାଗଟା କାଢିଦେବି ମୁଁ। ଓଟିପିଟା କହିବ, ଓଟିପିଟା।
8482 ନାଇଁ? 8482, ଓକେ। ଇଏ ହେଲା ଉତ୍କଳ ୟୁନିଭର୍ସିଟି। ତମର କିଛି ହେଇନି ତ? ଯାଇ ହଉ, ଏଇଟା ଗୋଟେ ଭଗବାନଙ୍କୁ ସାଥ ହବ। ଓ ମାଇ ଗଡ, ତମେ କୋଉଠୁ ଆସିଥିଲ? ଓ, ରାଉରକେଲାରୁ ବସରେ ଆସିଥିଲ? ଓ ମାଇ ଗଡ। ଆଚ୍ଛା, ହଉ, ସୁବିଧାରେ ଆସିଗଲ, ଏଇଟା ଗୋଟେ ଭଲ କଥା, ନହେଲେ ବହୁତ ଅସୁବିଧା ହେଇଥାନ୍ତା। ହଉ, ସେତିକି, thank you. ହଉ, ଆସିଛି ତାହେଲେ। 5 ଷ୍ଟାର ରେଟିଂ ଦେଇଦେବା। ଆକ୍ଚୁଆଲି କ'ଣ ହେଇଛି କି, ଯେମିତିକି ମ୍ୟାଡ଼ାମକୁ ଏବେ ବସେଇକି ମୁଁ ଆଣିଲି, ତ ସିଏ କହିଲେ କି ଗାଡ଼ି ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା, ବସ୍ରେ ଆସୁଥିଲେ ରାଉରକେଲାରୁ, ତ ସେଇ ଅନୁଗୁଳ ସାଇଡ଼ରୁ ଆସୁଥିଲେ, ତ ସେଇଟା ଗୋଟେ ଆକ୍ସିଡେଣ୍ଟ ହେଇଗଲା ବସ୍, ତ ସେଇଥିପାଇଁ ତାଙ୍କର ବି ଲେଟ୍ ହେଇଗଲା ଆଜି। ତ ତାଙ୍କର କିଛି ହେଇନି, ଆଉ ଯେଉଁ ଲୋକମାନେ ଥିଲେ ତ ସେଇ ଲୋକମାନଙ୍କର କିଛି ବଟ୍ ଇଞ୍ଜୁର୍ଡ ହେଇଯାଇଛି, ଯାହାବି କିଛି ସ୍କ୍ରାଚ୍ ହେଇଯାଇଛି ହାତ ଫାତ ଯେମିତି, ଆଉ କାହାର କିଛି ଡେଥ୍ ହେଇନି, ତ ଭାଗ୍ୟ ଭଲ ସମସ୍ତେ ବଞ୍ଚି ଯାଇଛନ୍ତି। ବସ୍ ମାନେ ଏମିତି ଯୋଉ ରେଗଡେଇକି ଚଲାଉଛନ୍ତି ଭାଇ, ତମେ ବିଶ୍ୱାସ କରିବନି, ବସ୍ରେ ଯିବା ପାଇଁ ବି ଇଚ୍ଛା ହବନି। ଏଥର ମୁଁ ଯୋଉ ଯାଇଥିଲି ଗାଁକୁ, ଟ୍ରେନରେ ଗଲି। ଟ୍ରେନରେ ଗଲେ ଧୀରେ ଧୀରେ ଯାଉ ଟ୍ରେନ୍ ଭାଇ, ଗୋଟେ ସୁବିଧା ଅଛି। ବସ୍ରେ ଏତେ ଜୋରେ ଭାଇ ରେଗଡେଇକି ଯାଉଛନ୍ତି ନା, ତ ମୋ ମୁଣ୍ଡ ଖରାପ ହେଇଯାଉଛି, ଶଳା ଏତେ ଜୋରେ ବସ୍ କଣ ପାଇଁ ଚଲାଉଛି? ତ ସେଇଥିପାଇଁ ମତେ ଭଲ ଲାଗେନି। ଯିଏ ପାଖରେ ଇନକମ୍ କମ୍ ହେଇଯାଇଛି। କୋଉଠି ପକେଇବା? 50 ଟଙ୍କା ପକେଇ ଦିଅ, ଫୋନ ପେ କରିବ। ହେଇଗଲା। ଫେର ଗୋଟେ ରାଇଡ୍ ଆସିଲା 11 କିଲୋମିଟର, ଯାହା ହଉ ଆକ୍ସେପ୍ଟ କରିଦେଇଛି ଭାଇ। କେରକେରା ଛିଡ଼ା ହେଇଛନ୍ତି ପାଖରେ। ହେଲମେଟ ନିଅ ଭାଇ, ଓଟିପିଟା ଦବ ଭାଇ। 0226। ଓକେ, ଫ୍ଲାଇଓଭର ଉପରେ ପଳେଇବା। ଗୋଟେ ବରମୁଣ୍ଡା ବାଜିଗଲା, ଜାଗମରା ଟୁ ବରମୁଣ୍ଡା। ଓକେ, ତ ଏଇ ରାଇଡ୍ରେ ମୋତେ ମିଳିଲା 104। ଯେହେତୁ ମୁଁ ଆଣିଥିଲି 11 କିଲୋମିଟର, 11 କିଲୋମିଟରକୁ 104 ଟଙ୍କା ଭଲ ଅଛି। ସତ୍ସଙ୍ଗ ବିହାରରୁ, ସରି, ଶହୀଦ ନଗରରୁ ଜାଗମରା, ତ ଏହି ଲୋକେସନକୁ ଆଣିଦେଇଥିଲି। ତ ଏବେ ଆମେ କ୍ୟାସ୍ କଲେକ୍ଟେଡ଼ କରିଦେବା। କ୍ୟାସ୍ ଯେହେତୁ ଆମକୁ ମିଳିଗଲା, 5 ଷ୍ଟାର ରେଟିଂ ଦେଇଦେବା। ତ ତା ସହିତ ଆଉ ଗୋଟେ ରାଇଡ୍ ଆସିଯାଇଛି ଭାଇ। ଏଇ ଯେ ପାଖରେ ଯେହେତୁ ମୁଁ ଆସିଥିଲି ନା, ଏଇ ଜାଗମରାରୁ ବରମୁଣ୍ଡା ଗୋଟେ ରାଇଡ୍ ଆସିଛି, ତ ଏବେ ମୁଁ ଯାଉଛି। ତ ଆଜି ମାନେ ଇଆଡ଼େ ଯେମିତି ଆସିଲେ ଭାଇ, ସକାଳୁ ସକାଳୁ ମାନେ ରାଇଡ୍ ପୁରା କନଫର୍ମ ମୋ ପାଇଁ ଥୋଇ ଦେଇଛି। ଖୁସି ଲାଗିଲା ଭାଇ। 3 ଦିନ ହେଲା ବସିଥିଲି, ରାଇଡ୍ ମିଳୁନଥିଲା, ଆଜି କେମିତି ଲଗାତାର ଲଗାତାର ରାଇଡ୍ ମିଳୁଛି। ତ ଚାର୍ଜ ବି କମ ଅଛି। ମୁଁ ଖାଲି ଏମିତି ଟିଫିନ କରିବା ପାଇଁ ଆସିଥିଲି ମାର୍କେଟକୁ, ଦେଖିଲା ବେଳକୁ ରାଇଡ୍ ପୁରା ନଙ୍ଘା ବାଜୁଛି ଆଜି। ରୋଡ ପାର ହେଇକି ଆସିବେ। 924 ଯିବା। ତ ଗାଇସ୍, ରାଇଡ୍ ଏବେ କମ୍ପ୍ଲିଟ୍ ହେଇଗଲା। ଦେଖୁଛି, 7359 802। ତ ଗାଇସ୍, ଏଇ ରାଇଡ୍କୁ ମୁଁ ଏବେ ଜାଗମରାରୁ ନେଇକି ଆସିଥିଲି 4 କିଲୋମିଟର ପାଖାପାଖି। ତ ରାଇଡ୍ ମୋତେ କେମିତି ଧକ୍କାବାଜି କରିଦେଲା, ମୁଁ କିଛି ଜାଣିପାରୁନି। ଯାହାହେଲେ 4 କିଲୋମିଟର ଯାହାହେଲେ 36 ଟଙ୍କା କି 35 ଟଙ୍କା ଦେବା କଥା, ମୋତେ ଦେଖିଲା 26 ଟଙ୍କା। ଭାଇ, କ'ଣ ଏମିତି ମୋ ସହିତ ଆଜି ହେଲା? ତ ଗାଇସ୍, ଏଇ ରାଇଡ୍କୁ ଏବେ ନେଇକି ଯାଉଛି ତାଙ୍କ ଡ୍ରପ୍ ଲୋକେସନକୁ। ତ ଯେତେବେଳେ ମୁଁ ବରମୁଣ୍ଡାରେ ଥିଲି, ତ ରାଇଡ୍ ଆସୁନଥିଲା। ଗୋଟେ ସର୍ଟ ରାଇଡ୍ ଏବେ ମୁଁ ଆକ୍ସେପ୍ଟ କରିଦେଇଛି। ତ ମୋତେ ଯିବାର ଅଛି ଶହୀଦ ନଗର। ତ ମୋବାଇଲରେ ବି ଚାର୍ଜ ସରିଗଲାନି, 11% ଚାର୍ଜ ଅଛି। ଆଉ ଦେଖିବା ଆମେ 11% ଚାର୍ଜରେ ଆଉ ଗୋଟେ ରାଇଡ୍ କରିକି ଆମେ ଶହୀଦ ନଗର ଯାଇପାରୁଛେ ନା ନାହିଁ। ତ ଠିକ୍ ହେ, ଭାଇକୁ ନେଇକି ଆସିଗଲି। ତ 28 ଟଙ୍କା ହେଉଛି। आप कहाँ से हो?
छत्तीसगढ़ से।
1.5 महीने के लिए आया था, अभी 7 दिन में चल दिया।
कितना दिन हो गया आज?
मेरे को हो गया महीना भर हो गया।
अच्छा, और कितना दिन रहोगे?
अब एक हफ्ता और रहता है।
अच्छा, होने के बाद कहाँ जाओगे?
वापस घर।
घर चला जाऊंगा, ठीक है। उड़ीसा का ऐसा आके कैसा लगता है?
खाना पीने का थोड़ा प्रॉब्लम था, बाकी तो बढ़िया है।
अभी तो बढ़िया।
नॉनवेज ज्यादा है, नॉनवेज ज्यादा नहीं।
ओ अच्छा, यहीं पर नॉनवेज ज़्यादा चलता है।
हाँ।
28 रुपया, 28 ଟଙ୍କା ହେଉଛି, 30 ଟଙ୍କା କରିଦେଲେ ତ ଖୁସି ଲାଗିଲା। ତ 5 ରେଟିଂ ଦେଇଦେବା। ଓକେ। ତ ଭାଇ, ଏବେ ମୁଁ ଯାଉଛି ରୁମକୁ। ଆଉ ମୋବାଇଲରେ ଚାର୍ଜ ଅଛି ନା 9%। ସକାଳୁ ସକାଳୁ ଟିଫିନ୍ କରିବା ପାଇଁ ଆସିଥିଲି, 200 ମାନେ 192 ଟଙ୍କା ହେଇଗଲା 2 ଘଣ୍ଟାରେ। ତ ସେଇ ରାଇଡ଼କୁ କମ୍ପ୍ଲିଟ୍ କଲା ପରେ ଆଉ ରାଇଡ଼ ଆସିନି। ତ ଏବେ ମୁଁ ଯାଉଛି ରୁମକୁ। ଆଉ ଯେହେତୁ ମୋ ମୋବାଇଲରେ ଚାର୍ଜ ଅଛି ଆଉ 9%, ତ ଚାର୍ଜ ବସାଇକି ମୁଁ ଆସିବି ଫେର।
A few moments later.
Hello ଭାଇ, 2ଟା ବେଳକୁ ଆଜି ମୁଁ ଫେର ଗାଡ଼ିକୁ ନେଇକି ଯାଉଛି ଫେର ରାପିଡ଼ୋ ଉପରେ ଟ୍ୟାକ୍ସି କରିକି। ଆମେ ଫେର 2025 ଭିତରେ ଗୋଟେ କ୍ୟାମେରାଟା ଆଣିବା ପାଇଁ ଚେଷ୍ଟା ଜାରି ରଖିଛେ। ରାପିଡ଼ୋ ବସ, ଓଟିପିଟା କହିବ। ହେଲା 37 ଟଙ୍କାର। ତ 4 କିଲୋମିଟର 37 ଟଙ୍କା, ଦୂର 2 ଟଙ୍କା କାଟିନେଲା, 35 ଟଙ୍କା ହେଲା। 4 କିଲୋମିଟର 35 ଟଙ୍କା ଭଲ ଅଛି ନା? ତ ଫେର ଶହୀଦନଗରରୁ ଏବେ ରାଇଟ୍ ବାଜିଛି ମାଷ୍ଟର କ୍ୟାଣ୍ଟିନ୍। ତ ଏବେ ମୁଁ ଯାଉଛି ମହର୍ଷି କଲେଜ ରୋଡ଼ରେ। ତ ମହର୍ଷି କଲେଜ ରୋଡ଼ ଲାଷ୍ଟରେ କିନି ଅଛନ୍ତି ସେ କଷ୍ଟମର। ତ ଓଟିପିଟା କହିଦିଅ। କେତେ କହିଲା ଭାଇ? ଆମେ କୋଉଠି ଯିବା? Master canteen. Okay. ତ ଗାଇସ୍, ଫାଇନାଲି ଆମେ ଏଇ ରାଇଡ୍ରେ ଆମକୁ ମିଳିଲା 33 ଟଙ୍କା। ତ ଲଙ୍ଗ ଡିଷ୍ଟାନ୍ସ ଟିକେ ନେଇକି ଯିବାର ଅଛି ଇନଫୋସିଟି। ତ ଭାଇ, ସେତେବେଳୁ ଅପେକ୍ଷା କରିଥିଲି, ଏବେ ଫାଇନାଲି ଆଉ ଗୋଟେ ଟିକେ ଲଙ୍ଗ ଡିଷ୍ଟାନ୍ସର ରାଇଡ୍ ଆସିଯାଇଛି। ତ ଦେଖିବା ଯିବା। ତ କଷ୍ଟମର ପାଖରେ ଅଛନ୍ତି। ଦିଅ, ଓଟିପିଟା ଦିଅ। 8536। ହଁ, ବସ, ଯିବା ଆମେ ଇନଫୋସିଟି। 103 ଟଙ୍କା। Thank you. 3 ଟଙ୍କା ଉଠିଲା, ଭାଇ ଦେଲେ 105 ଟଙ୍କା। ହଁ, 1059। ସୋ ଗାଇସ୍, ଭଲ ରାଇଡ୍ ଏବେ ଆମକୁ ମିଳିଯାଇଛି। ତ ସୋ ଗାଇସ୍, ଏହି ରାଇଡ୍କୁ ଏବେ ଆମେ ଆଣିଥିଲେ କିଟ୍ରୁ। ଆଉ କିଟ୍ରୁ ଆଣିଲା ପରେ ଏଇ ରାଇଡ୍ ମୁଁ ଏବେ ଆଣିଥିଲି ବମିଖାଲ ଫ୍ଲାଇଓଭର ତଳ ଟିକେ। ତ ଦେଖିପାରୁଥିବ, ବମିଖାଲ ଫ୍ଲାଇଓଭର ତଳକୁ ମୁଁ ଏବେ ଏଇ ରାଇଡ୍ରେ କମ୍ପ୍ଲିଟ୍ କଲି। ତ ଏଇ ରାଇଡ୍ରେ ମୋତେ ମିଳିଲା 116 ଟଙ୍କା। ଯେହେତୁ 11 କିଲୋମିଟର ହେଲା, ତ ତାଙ୍କର ଟିକେ ଟାଇମ୍ ଆଉ ବଢ଼ି ଯାଇଥିଲା, ତ ସେଇଥିପାଇଁ ଏ ଟିକେ ଅଧିକା ହେଇଗଲା। ତ ଫାଷ୍ଟ ରାଇଡ୍ ମୋତେ ମିଳିଥିଲା 103 ଟଙ୍କା ନା କେତେ ମିଳିଥିଲା। ଏଇ ରାଇଡ୍ ମୋତେ ମିଳିଲା 116 ଟଙ୍କା। ତ ଆଜିର ଇନକମ୍ ଭାଇ ଭଲ ହେଲା। ତ ସିଆଡ଼େ ଗଲେ ମୋତେ ରାଇଡ୍ ମିଳେନି ଆସିଲା ପାଇଁ, ତ ଆଜି କେମିତି ରାଇଡ୍ ମିଳିଗଲା, ବହୁତ ଖୁସି ଲାଗିଲା। ତ ଏବେ ଆମେ ରୁମ୍କୁ ଯିବା। ତ ଆଜିର ଇନକମ୍ ହେଇଗଲା 508 ଟଙ୍କା। ତ ଟାଇମ୍ ହେଲା 6ଟା। ତ ଆଜି ଆମେ କିଛି ଟାଇମ୍ କାମ କରିକି 508 ଟଙ୍କା ଇନକମ୍ କରିପାରିଛେ, ତ ଟିକେ ଖୁସି ଲାଗୁଛି ଭାଇ। ଟ୍ରାଫିକ୍ ବାଳ ବାଳ, ସେଇଥିପାଇଁ ସନ୍ଧ୍ୟାରେ କାମ କରିବା ପାଇଁ ଇଣ୍ଟରେଷ୍ଟ ଲାଗୁନି। ତ ଏବେ ଆମେ ରୁମକୁ ପଳେଇବା। ଏଇ ବମିଖାଲ ଫ୍ଲାଇଓଭର ଉପରେ ଏବେ ଶହୀଦ ନଗର ମୁଁ ଯାଉଛି ଭାରି। ଆଜି ଫାଷ୍ଟ ଟାଇମ୍ ଏତେ ସର୍ଟ ରାଇଡ୍ ମୁଁ କରୁଛି। ଏ 400 ମିଟର ତ। କେତେ ଟଙ୍କା ଫୋନ ପେ କରିଦିଅ। 20 ଟଙ୍କା ଦିଅ। ଏତେ ଟଙ୍କା କାହିଁ ଦଉଛୁ? 20 ଟଙ୍କା ରଖ। ସୋ ଗାଇସ୍, ଆଜିର ଇନକମ୍ କଥା ଯଦି ଆପଣମାନଙ୍କୁ ମୁଁ କହିବି, 532 ଟଙ୍କା ଇନକମ୍ ହେଇଛି। ସୋ ଗାଇସ୍, ଫାଇନାଲି ଏବେ ମୁଁ ଆସିଗଲିଣି ରୁମ୍କୁ। ଆଉ ଆଜିର ମୋଟୋ ବ୍ଲଗିଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ। ଗାଁକୁ ଯାଇଥିଲି ଯେଉଁ 3-4 ଦିନ ରହିଗଲି ଗାଁରେ, ପୁରା ଦେହ ଟିକେ ପୁରା ଭଲ ଲାଗୁନଥିଲା, ତ ସେଇଥିପାଇଁ କାମ ବି କରୁନଥିଲି। ଆଉ ଆଜିଠୁ କଣ୍ଟିନ୍ୟୁ ଭାବରେ ମୁଁ କାମ କରୁଛି। ଆଉ ଏ ହେଲମେଟ୍ କିଣିକି ଆଣିଛି, ତ ଏଇ ହେଲମେଟ୍ରେ ଆମେ ଭଲ ଭାବେ ମୋଟୋ ବ୍ଲଗିଂ ଭିଡ଼ିଓ ଆଗକୁ ବନେଇବା। ତ ଏବେ ମୁଁ ତ ମୋବାଇଲରେ କରୁଛି, ମାସେ ଖଣ୍ଡେ ମୋବାଇଲରେ କାମ କରେ, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି ପୁରା କ୍ୟାମେରାର
କ୍ୱାଲିଟି। ତ I Hope ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚୟ ଭାବେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓକୁ ଏଣ୍ଡ କରୁଛି। Thank you so much watching. Jay Hind, Jay Jagannath.